ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମୋର ପରିବାର ସାଙ୍ଗରେ। ଆଉ ଆଜି ତ ପ୍ରଥମାଷ୍ଟମୀ। ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ଆମର ଆଜି ଘରେ ସବୁ ପ୍ରିପାରେସନ୍ ଚାଲିଛି। ଆଜି ମୋ ନାତୁଣୀର ଅଷ୍ଟମୀ ପୂଜା। ସ୍କୁଲ ଯାଇଛି, ଆସିଲେ ପୂଜା ହେବ, ବନ୍ଦାପନା ହେବ। ଏପଟେ କ୍ଷୀରି ବସିଛି ଆଉ ଏପଟେ ନଡ଼ିଆ ଛେନା ଗୁଡ଼ରେ ଏଇଟା ଖରୁଡ଼ୁଛି। ଆଉ ଏଇଟା ପିଠା ହେବ, ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠା ଆଜି ମା ଲକ୍ଷ୍ମୀଙ୍କ ବଡ଼ ଭଉଣୀଙ୍କର ପୂଜା। ଆର ଗୋଟେ ଷ୍ଟୋରି ଅଛି। ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ, ସେ ମହାଲକ୍ଷ୍ମୀକି କହିଲେ, ସବୁ ପୂଜା ତ ତୋର ହେଉଛି, ସବୁ ଦେବାଦେବୀଙ୍କର ପୂଜା ଅଛି, ମୋର କାହିଁକି ପୂଜା କିଛି ନାହିଁ? ତେଣୁ ମହାଲକ୍ଷ୍ମୀ କହିଲେ, ମୋର ମାର୍ଗଶିର ମାସ ତ ଗୁରୁବାର, ପ୍ରଥମ ଗୁରୁବାର କିଛି ହେବନି, ଆଉ ମୋର ତୋର ଗୁରୁବାର, ପ୍ରଥମ ଗୁରୁବାର ପରେ ଯେଉଁ ଅଷ୍ଟମୀ ପଡ଼ିବ, ସେଇଟାରେ ତୋର ପୂଜା ଆଗ ହେବ। ତୋ ପୂଜାରେ ଆଗ ଚିତା ପଡ଼ିବ ଆଉ ଗେଣ୍ଡୁ ଫୁଲ ପୂଜା ହେବ, ଆଉ ତାପରେ ହଳଦୀ ପତ୍ରରେ ପିଠା ହେଇ ତୋର ପୂଜା ହେବ। ତାପରେ ମୋର ଗୁରୁବାର ପୂଜା, ଗେଣ୍ଡୁ ଫୁଲ ଦିଆହେବ, ଚିତା ପଡ଼ିବ, ସବୁ ହେବ। ତେଣୁ ସେ ତାଙ୍କ ବଡ଼ ଭଉଣୀକି ଏଇଟା କହିଲେ। ମହାଲକ୍ଷ୍ମୀଙ୍କ ବଡ଼ ଭଉଣୀ ବି ବହୁତ ଖୁସି ହେଇଗଲେ। ମହାଲକ୍ଷ୍ମୀଙ୍କର ତ ଶିମ୍ବ ମୂଳା ବହୁତ ପ୍ରିୟ ଜିନିଷ, ଆଉ ସେଥିପାଇଁ ସେ କହିଲେ ଆଗ ପ୍ରଥମାଷ୍ଟମୀରେ ତାଙ୍କ ବଡ଼ ଭଉଣୀଙ୍କ ପାଖରେ ଶିମ୍ବ ମୂଳା ଭୋଗ ହେବ ଆଉ ତାପରେ ତାଙ୍କର ପୂଜା ହେବ। ତେଣୁ ଆଜି ମୁଁ ଶିମ୍ବ ମୂଳା ସବୁ ପରିବା ପକେଇକି ଆଜି ଗୋଟେ ତରକାରୀ ଆଉ ଘାଣ୍ଟ ତରକାରୀ, ହଳଦୀ ପତ୍ର ପିଠା ଆଉ କ୍ଷୀରି କରୁଛି। ଆପଣ ଦେଖନ୍ତୁ, କ୍ଷୀରି ତ ବସେଇ ଦେଇଛି। କ୍ଷୀରିର ତ ମୁଁ ଦେଖେଇଥିଲି ଆଗରୁ ପ୍ରିପାରେସନ୍। ଆଉ ଏଇଟା ବର୍ତ୍ତମାନ କ୍ଷୀରରେ ଚାଉଳ ଭଜା ହେଇକିରି ଘିଅରେ ଟିକେ ଭାଜିକି ଏଇଟା ସିଝେଇଛି ଆଉ ଏପଟେ ବସିଛି। ତାପରେ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ହଳଦୀ ପତ୍ର ପିଠା ଆଉ ମୂଳା, ଶିମ୍ବ, ସବୁ ପରିବା, ବାଇଗଣ, ଝୁଡ଼ୁଙ୍ଗ, କଖାରୁ, ଆଳୁ, ମଟର ସବୁ ପଡ଼ିକି ମିଶାମିଶି ଘାଣ୍ଟ ତରକାରୀ ଆଉ କ୍ଷୀରି। ବର୍ତ୍ତମାନ ଭୋଗ ଦିଆହେବ। ଇଏ ଆମର ଠାକୁର ବସିଛନ୍ତି। ଝିଅ ତ ଆମର ନାତୁଣୀ ସ୍କୁଲ ଯାଇଛି, ଆଉ ସ୍କୁଲରୁ ଆସିଲେ ପୁଣି ତାକୁ ବନ୍ଦା ହବ। ଦେଖନ୍ତୁ, ହଳଦୀ ପତ୍ର ପିଠା ଆମର ବନା ହେଇଯାଇଛି ଆଉ ଏଇଟା ହେଉଛି କ୍ଷୀରି ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ। ଶିମ୍ବ ମୂଳା ସବୁ ପଡ଼ିକିରି ଘାଣ୍ଟ ତରକାରୀ। ଏପଟେ ବି ଆହୁରି ପିଠା ହେଇ ଏଠି ଆହୁରି ବସିଛି। ବର୍ତ୍ତମାନ ନାତୁଣୀ ସ୍କୁଲରୁ ଆସିଲାଣି ଆଉ ଏବେ ତାର ଗାଧେଇ ଯାଇଛି। ଗାଧେଇକି ଆସିଲେ ତାର ବନ୍ଦାପନା ହେବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଅଷ୍ଟମୀ ପୂଜା, ମୋ ନାତୁଣୀର ଅଷ୍ଟମୀ ପୂଜା? ଆଉ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ମୋ ପରିବାର ଯେମିତି ବଢ଼ିବ, ମୋ ପରିବାର ଦେଖି ମୁଁ ବହୁତ ଖୁସି ହେଉଛି। ଆଉ ଆପଣମାନେ, ମୁଁ ଆଶା କରୁଛି ପରିବାରକୁ ଆହୁରି ବଢ଼େଇବେ, ଆହୁରି ବଢ଼େଇକି ମୋତେ ଆହୁରି ଉତ୍ସାହ ଦେବେ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି, ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଏବେ ମୋ ନାତୁଣୀ ଗାଧେଇକି ଆସିଲେ ତାର ପୂଜା ମୁଁ ଦେଖେଇବି।
ଚକା ମସଲା ମାରିକି ବର୍ଷା।
ନମକର ନମକର, ମା ବି ଆସି ବନ୍ଦେଇ ଦବ। ନମକର।
ପଇସା ନା।
ଆ, ଆ।
ନୁହଁ।
ମା ବନ୍ଦେଇ ତୁ ବନ୍ଦେଇ ସେ ମୁଣ୍ଡିଆ ମାରିଦବ। ନାଇଁ, ତଳେ ପୁରା ମୁଣ୍ଡ ରଖିକି ଭଲସେ ମୁଣ୍ଡିଆ ମାରିବି। ଆଗ କଳସ ଖୋଜି। ମୁଣ୍ଡିଆ ମାରିଦେ, ତଳେ ମୁଣ୍ଡ ରଖିକି ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ ଧନ। ବର୍ତ୍ତମାନ ସରିଗଲା ଆମର ଅଷ୍ଟମୀ ପୂଜା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଲା ତ ଆପଣ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।